ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ଶନିବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ଏଣିକି ଦୀପାବଳି ପରେ ଲୋକଙ୍କୁ ଲାଗିଛି ବଡ଼ ଝଟକା। ଏଣିକି ସାଧାରଣ ଝଟକା ବା ଆଜିଠାରୁ ଏଲ୍ପିଜି ଗ୍ୟାସ୍ ଦରର 62 ଟଙ୍କା ବୃଦ୍ଧି ପାଇଛି ବୋଲି ସୂଚନା ମିଳୁଛି। ତେଣୁ ତୈଳ କମ୍ପାନୀ 19 କିଲୋର ବାଣିଜ୍ୟିକ ସିଲିଣ୍ଡର ଉପରେ ଏଲ୍ପିଜି ଦର ବୃଦ୍ଧି କରିଥିବା ସୂଚନା ରହିଛି। ତେବେ 14.2 କିଲୋଗ୍ରାମର ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନି, ଅର୍ଥାତ ଘରେ ରନ୍ଧାଯାଉଥିବା ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହୋଇନି। ତେଣୁ ଆଇଓସିଏଲ୍ ୱେବସାଇଟ୍ ମୁତାବକ ଆଜିଠାରୁ ହିଁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ତେଣୁ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ହିଁ ଏଲ୍ପିଜି ସିଲିଣ୍ଡରର ଦର ସ୍ଥିର ହୋଇଥାଏ। କମ୍ପାନୀ ନିଜର ଖର୍ଚ୍ଚ ଓ ମହଙ୍ଗାକୁ ଦୃଷ୍ଟିରେ ରଖି ଏହି ଦର ସ୍ଥିର କରିଛି। ତେଣୁ ଏହି ଦର ବଢ଼ିବା ପରେ ଦିଲ୍ଲୀରେ ଏଣିକି ସିଲିଣ୍ଡରର ଦର 1740ରୁ ଆରମ୍ଭ ଥିଲା, ଏଣିକି 1802 ଟଙ୍କାରେ ପହଞ୍ଚି ସାରିଛି। ସେହିପରି କୋଲକାତାରେ ସିଲିଣ୍ଡରର ଦର 1850 ଟଙ୍କା ଥିବାବେଳେ ଆଜି 1911 ଟଙ୍କାରେ ପହଞ୍ଚିଛି ବା ପହଞ୍ଚିବା ସୂଚନା ମିଳିଛି। ଏଣିକି ରାଜ୍ୟର ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ଏଣିକି ପୁଣି ତିଆରି ହେବ ଏଣିକି ସୁଭଦ୍ରା ଯୋଜନାର ନୂଆ ଗାଇଡଲାଇନ୍। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଖବର। ଏଣିକି ପୁଣି ଥରେ ତିଆରି ହେବ ନୂଆ ଗାଇଡଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ସରକାର ଆଣିବେ ନୂଆ ଗାଇଡଲାଇନ୍। ଏଣିକି ଦିନ 3ଟାରେ ଏନେଇ ବସିବ ବିଭାଗର ବଡ଼ ବୈଠକ। ଏଣିକି ସୁଭଦ୍ରାର ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟେଡ୍ ଲିଷ୍ଟ ଉପରେ ଏହି ବୈଠକର ଆଲୋଚନା ମଧ୍ୟ ହେବ। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ୍ କରାଯିବ, ସେ ନେଇ ନିଷ୍ପତ୍ତି ଏଣିକି ହେବ। ଏଣିକି ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର ମଧ୍ୟ ହେବ। ଏଣିକି ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିବା ସୂଚନା ମିଳିଛି। ଏଣିକି ରାଜ୍ୟର କୃଷକମାନଙ୍କ ପାଇଁ ଆସୁଛି ଖୁସି ଖବର। ଏଣିକି ପୁଣି ଥରେ ମିଳିବାକୁ ଯାଉଛି ପିଏମ୍ କିଷାନର 19ତମ କିସ୍ତି। ଏଥର ମିଳିବ 4000 ଟଙ୍କା। ଏଣିକି କୃଷକ ଏବଂ କୃଷକ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି କେନ୍ଦ୍ର ସରକାର। ଏଣିକି ପ୍ରମୁଖ ଯୋଜନା କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି, ଯାହାକି ସରକାର ଚାଷୀଙ୍କୁ ଦିଆଯାଇଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତିର ଟଙ୍କା ଦେଇଥିଲେ। ଏଣିକି ଏହି ଅକ୍ଟୋବର 5 ତାରିଖରେ ଏଣିକି କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା, ଯାହାକି ଫସଲ ସହାୟତା ପାଇଁ 2000 କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ବର୍ତ୍ତମାନ ପିଏମ୍ କିଷାନର 19ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଏଣିକି ସରକାର ମଧ୍ୟ 19ତମ କିସ୍ତିର ଟଙ୍କା ଛାଡ଼ କରିବାକୁ ପ୍ରସ୍ତୁତି ମଧ୍ୟ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ ମଧ୍ୟ କରାଯାଉଛି। ତେଣୁ ସର୍ବଶେଷ ସୂଚନା ଅନୁସାରେ ଫେବୃଆରୀ 2025ରେ ଶେଷ ସପ୍ତାହରେ ଏଣିକି 19ତମର ରିଲିଜ୍ ପାଣ୍ଠି ମୁକ୍ତ କରିବାକୁ ମଧ୍ୟ ସରକାର କହିଛନ୍ତି। ତେଣୁ ସରକାର 19ତମ କିସ୍ତି ଟଙ୍କା ଜମା କରିବାକୁ ପ୍ରସ୍ତୁତି ହେଉଥିବା ବେଳେ ଏଣିକି 18ତମ କିସ୍ତିରେ 2000 ଟଙ୍କା ପାଇନାହାନ୍ତି ବହୁତ କୃଷକ। ସେମାନେ ମୋଟ 18 ଏବଂ 19ତମ କିସ୍ତି ମିଶାଇ ମୋଟ 4000 ଟଙ୍କା ପାଇପାରିବେ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟର ଶ୍ରମିକମାନଙ୍କୁ ମିଳିପାରିବ ମାସକୁ 3000 ଟଙ୍କା। ଏଥିପାଇଁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ମଧ୍ୟ ରହିଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା ରହିଛି। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ପାଇପାରିବେ ମାସିକ 3000 ଟଙ୍କା। ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରୁଛନ୍ତି, ପ୍ରଥମେ ଆପଣଙ୍କୁ କିଛିଟା ତଥ୍ୟ ବିଷୟରେ ଜାଣି ରଖିବା ନିହାତି ଜରୁରୀ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ଯଦି ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ସେହିମାନଙ୍କ ପାଇଁ ଏଇଟା ଆରମ୍ଭ ହୋଇଛି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଏପରି ପରିସ୍ଥିତିରେ ଯଦି ପିଏଫ୍ ଆକାଉଣ୍ଟରୁ ବା ପିଏଫ୍ ଆପଣଙ୍କ ବେତନରୁ କଟାଯାଇଥାଏ କିମ୍ବା ଆପଣ ଇଏସ୍ଆଇସିର ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ ବୋଲି ମଧ୍ୟ ସରକାର କହିଛନ୍ତି। ଏଥିପାଇଁ 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଯଦି ଜଣେ ଆପଣ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍ ରହିଛି, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ ଆଉ ମାସିକ 3000 ଟଙ୍କା ପାଇପାରିବେ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟରେ ଆଜିଠାରୁ ଟ୍ରେନ୍ ବୁକିଂର ଆସିବ ନୂଆ ପରିବର୍ତ୍ତନ। ଏଣିକି ଆଜିଠାରୁ ନୂଆ ଟ୍ରେନ୍ ବୁକିଂର ଆସିବ ନୂଆ ପରିବର୍ତ୍ତନ। ଏଣିକି ଆଡ଼ଭାନ୍ସ ରିଜର୍ଭେସନ୍ ଟିକେଟ୍ ବୁକିଂ ପାଇଁ ଆଜିଠାରୁ ରେଳବାଇ ପକ୍ଷରୁ ଆସିଛି ନୂଆ ନିୟମ। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ 2 ମାସ ଆଗରୁ ଅର୍ଥାତ୍ 60 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିବାକୁ ହେବ। ପୂର୍ବରୁ ଏହି ସମୟସୀମା ମାତ୍ର 4 ମାସ ବା 120 ଦିନ ଥିଲା।
ଏହି ନିୟମକୁ ରେଳବାଇ ଗତ ମାସରେ ପରିବର୍ତ୍ତନ କରି ବୁକିଂ ସମୟର ସୀମାକୁ ହ୍ରାସ କରିଛନ୍ତି। ଟ୍ରେନ୍ ଯାତ୍ରା ଯୋଜନା ପାଇଁ 120 ଦିନ ବହୁତ ଲମ୍ବା ହେଉଛି। ଫଳସ୍ୱରୂପ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟରେ ପ୍ରାୟ 21% ବାତିଲ ହୁଏ ଏବଂ 4ରୁ 5% ଯାତ୍ରୀ ଯାତ୍ରା କରନ୍ତି ନାହିଁ। ଏବେ କିନ୍ତୁ ସମୟସୀମା ପରିବର୍ତ୍ତନ ହେବାରୁ ଏହି ସମସ୍ୟା ଦୂର ହେବ ବୋଲି ମଧ୍ୟ ସୂଚନା ମିଳୁଛି। ଏଣିକି ରାଜ୍ୟରେ କମିଗଲା ନବୀନ ପଟ୍ଟନାୟକଙ୍କ ସୁରକ୍ଷା। ଏଣିକି ୱାଇ ଶ୍ରେଣୀର ସିକ୍ୟୁରିଟି ପାଇପାରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନ ଏଭଳି ଏକ ପ୍ରକ୍ରିୟା, ଯେଉଁଠାରେ ଜନତା ହିଁ ଜନାର୍ଦ୍ଦନ ବୋଲି କୁହାଯାଉଛି। ଏଣିକି ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳି ଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ଏଣିକି ପୂର୍ବରୁ ଜେଡ୍ ସୁରକ୍ଷା ଦିଆଯାଉଥିବା ବେଳେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରି ୱାଇ ଶ୍ରେଣୀ କରିଛନ୍ତି ଏଣିକି ରାଜ୍ୟ ସରକାର। ଏନେଇ ଗୁରୁବାର ଦିନ ଏକ ରିପୋର୍ଟ ମଧ୍ୟ ଆସିସାରିଛି, ଯାହାକି ଉକ୍ତ କହିବା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସୁରକ୍ଷା ସମ୍ବନ୍ଧୀୟ ଉଚ୍ଚସ୍ତରୀୟ କମିଟିର ବୈଠକ ସୁପାରିଶ ପରେ ବିଜୁ ଜନତା ଦଳ ମୁଖ୍ୟ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରାଯାଇଛି ବୋଲି ସୂଚନା ମିଳୁଛି। ଏଣିକି ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏଣିକି କିଛି ଜିଲ୍ଲାକୁ ମିଳିଲା ସତର୍କ ସୂଚନା। ଏଣିକି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଫଳରେ ନଭେମ୍ବରର ପ୍ରଥମ ସପ୍ତାହରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେଣୁ ଆସନ୍ତା 6 ଏବଂ 7ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହୋଇପାରେ ବୋଲି କୁହାଯାଉଛି। ତେଣୁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏଣିକି ଏହି ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ରହିବନି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ କୋହଲା ପାଗ ରହିବ। କିଛି ଜିଲ୍ଲାରେ ଝିପଝିପ୍ ବର୍ଷା ମଧ୍ୟ ଲାଗି ରହିବ। ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏଣିକି ରାଜ୍ୟରେ ନଭେମ୍ବର 4 ଓ 11 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏଣିକି ଚଳିତ ମାସରେ 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ମିଳିଛି। ତେଣୁ ଆସନ୍ତା 4 ଓ 11 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ତେଣୁ ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଏଣିକି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଏଣିକି ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଏନେଇ ଓଡ଼ିଶା ରାଜ୍ୟ ସରକାର ବିଧିବଦ୍ଧ ଭାବେ ଅନୁମୋଦନ ମଧ୍ୟ ଦେଇଛନ୍ତି। ଏନେଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସୂଚନା ଦେଇଛନ୍ତି। ପ୍ରାଥମିକ ସ୍ତରରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ରରେ ଅସ୍ଥାୟୀ ଭାବେ କାର୍ଯ୍ୟକାରୀ ହେବ। ଏଣିକି ମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା ଓଡ଼ିଶାରେ ପ୍ରତିଷ୍ଠା ହେବା ପାଇଁ ଆମର ଗର୍ବର ବିଷୟ ବୋଲି ଚାହୁଁଛୁ। ତେଣୁ ନାଟକ ଏବଂ ଅଭିନୟ କ୍ଷେତ୍ରର ଭବିଷ୍ୟତ ନିର୍ମାଣ କରିବାକୁ ଚାହୁଁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ସୁଯୋଗ ପାଇପାରିବେ। ନିଛକ ଓଡ଼ିଆ ନାଟକ ପ୍ରଦର୍ଶନ, ଏହାର ପ୍ରଚାର ପ୍ରସାର ଏବଂ ସମ୍ପ୍ରସାରଣ କ୍ଷେତ୍ରରେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଭୁବନେଶ୍ୱର ଆଞ୍ଚଳିକ ଶାଖା ଏବଂ ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି କୁହାଯାଉଛି। ଏଣିକି ରାଜ୍ୟରେ ମାଛ ଧରା ଉପରେ ଲାଗିଲା କଟକଣା। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଉପରେ ଏଣିକି ଗୁରୁତ୍ୱାରୋପ। ଏଣିକି ସମୁଦ୍ର ମୁହାଣରେ ମାଛ ଧରିବା ଉପରେ ଲାଗିଲା ଏଣିକି ବଡ଼ କଟକଣା। ଆଜିଠାରୁ ମେ 31 ପର୍ଯ୍ୟନ୍ତ 7 ମାସ ଧରି ଏଣିକି ମାଛ ଧରିବା ମନା କରାଯାଇଛି। ଏଣିକି ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରାକୁ ନିଷେଧ ହୋଇଛି। ଏଣିକି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସହିତ ଋଷିକୁଲ୍ୟା, ଧାମରା ଏବଂ ଦେବୀନଦିଆ ମୁହାଣରେ ମାଛ ଧରିବା ପାଇଁ ରାଜ୍ୟ ସରକାର ମଧ୍ୟ ମନା କରିଛନ୍ତି। ତେବେ ବିରଳ ଅଲିଭ ରିଡଲେ ଏଣିକି କଇଁଛଙ୍କ ସୁରକ୍ଷା ପାଇଁ ଏହି କଟକଣା ଜାରି କରାଯାଇଥିବା ସୂଚନା ମିଳିଛି। ଏଣିକି ଭାରତରେ ଖୋଲିବାକୁ ଯାଉଛି ଆପେଲର ଚାରୋଟି ନୂଆ ଷ୍ଟୋର। ଏଣିକି ଭାରତରେ ଆପେଲର କମ୍ପାନୀ ଏବେ ଦୁଇଟି ନୂଆ ଷ୍ଟୋର ଖୋଲିବାକୁ ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ଭାରତରେ ଆପଲ ଷ୍ଟୋର ସଂଖ୍ୟା ମଧ୍ୟ ବଢ଼ିବାକୁ ଯାଉଛି। ଆପଲ ଭାରତରେ ଆଉ ଚାରୋଟି ନୂଆ ଷ୍ଟୋର ଖୋଲିବାକୁ ଯାଉଛି। କମ୍ପାନୀର ସିଇଓ ଟିମ୍ କୁକ୍ ଦୀପାବଳି ଅବସରରେ ଏନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଭାରତରେ ଆପଲ ପ୍ରଡକ୍ସନ ଅନଲାଇନ୍ ଓ ଆପଲର ଅଥରାଇଜେସନ ଷ୍ଟୋରମାନଙ୍କରେ ମିଳିଥାଏ। ତେଣୁ ନୂଆ ଷ୍ଟୋର ଖୋଲିବା ଫଳରେ ଗ୍ରାହକଙ୍କୁ ଅଧିକ ସୁବିଧା ମିଳିପାରିବ ବୋଲି ମଧ୍ୟ ସୂଚନା ମିଳୁଛି। ଏଣିକି ରାଜ୍ୟରେ ମନ୍ଦିରରେ ଲାଗିବ ଏଣିକି vending machine. QR code scan କଲେ ବାହାରିବ ଏଣିକି ପ୍ରସାଦ। ଏଣିକି ପ୍ରସାଦ ପାଇଁ ଲମ୍ବା ଲାଇନରେ ଆଉ ଛିଡ଼ା ହେବାକୁ ପଡ଼ିବନି। ଏଣିକି ଭେଣ୍ଡିଂ ମେସିନ୍ରୁ ବାହାରିବ ପ୍ରସାଦ ପ୍ୟାକେଟ୍। କେବଳ QR code scan କରି ପେମେଣ୍ଟ କଲେ ବାହାରିବ ଏଣିକି ଲଡୁ ପ୍ୟାକେଟ୍। ଏପରି ବ୍ୟବସ୍ଥା ଏଣିକି ମଧ୍ୟପ୍ରଦେଶର ଉଜ୍ଜୈନ ସ୍ଥିତ ମହାକାଳେଶ୍ୱର ମନ୍ଦିରରେ ହେବାକୁ ଯାଉଛି। ଏଣିକି ମନ୍ଦିରର ପ୍ରବନ୍ଧ ସମିତି ଅଧ୍ୟକ୍ଷ ତଥା ଜିଲ୍ଲା କଲେକ୍ଟର ନୀରଜ କୁମାର ସିଂହ ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଶ୍ରଦ୍ଧାଳୁମାନେ କେବଳ QR code scan କରି ପେମେଣ୍ଟ କଲେ ବାହାରିବ ଏଣିକି ଲଡୁ ପ୍ୟାକେଟ୍। ଉକ୍ତ ମେସିନ୍ରେ 100 ଗ୍ରାମ, 200 ଗ୍ରାମ ଓ 50 ଗ୍ରାମର ଲଡୁ ପ୍ୟାକେଟ୍ ମଧ୍ୟ ଉପଲବ୍ଧ ରହିଛି।
ଏଥିନିମନ୍ତେ ମନ୍ଦିର ସମିତି ପକ୍ଷରୁ କୋଏମ୍ବାଟୁର 5G net technology ନାମକ କମ୍ପାନୀକୁ ଅଟୋମେଟିକ୍ ଭେଣ୍ଡିଂ ମେସିନ୍ ଅର୍ଡର ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ମନ୍ଦିରରେ ଏଣିକି ବ୍ୟବସ୍ଥା ଲାଗୁ ହୋଇଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ଆଧାର ତରଫରୁ ଆସିଛି ନିଯୁକ୍ତି ସୁଯୋଗ। ଏଣିକି ବିନା ଲିଖିତ ପରୀକ୍ଷାରେ ମିଳିପାରିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା। ଏଣିକି ଆଧାର ବା Unique Identification Authority of India ର ନିଯୁକ୍ତି ସୁଯୋଗ ଆସିଛି। ଏହାର ହାଇଦ୍ରାବାଦ ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପାଇଁ ଡେପୁଟି ଡାଇରେକ୍ଟର ଏବଂ ସିନିୟର ଆକାଉଣ୍ଟାଣ୍ଟ ଅଫିସର ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତାଠାରୁ ଆହ୍ୱାନ ମଧ୍ୟ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପ୍ରାର୍ଥୀ ଜଣକ 24 ଡିସେମ୍ବର ଭିତରେ ଆବେଦନ କରିପାରିବେ ବୋଲି ସୂଚନା ମିଳୁଛି। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ହ୍ୱାଟ୍ସଆପ୍ ସାହାଯ୍ୟରେ ମିଳିପାରିବ ଟ୍ରାଫିକ୍ ଚାଲାଣର ସମସ୍ତ ଅପଡେଟ୍। ଏଣିକି ଟ୍ରାଫିକ୍ ଚାଲାଣ କରିବା ଏବଂ ଆହୁରି ସହଜ ମଧ୍ୟ ହେବାକୁ ଯାଉଛି। ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର କେତେ ଚାଲାଣ କଟିଛି, ନିଜେ ମଧ୍ୟ ଜାଣିପାରିବେ। ତେଣୁ ଏଥିପାଇଁ ପରିବହନ ବିଭାଗ ଶୀଘ୍ର ହିଁ ଏହା ଉପରେ କାମ କରିବାକୁ ଯାଉଛି। ଦିଲ୍ଲୀ ସରକାର ଦ୍ୱାରା ଜାରି ହୋଇଥିବା ଏକ ପୋଷ୍ଟରେ ମଧ୍ୟ ଏହା ଦର୍ଶାଯାଇଛି ବୋଲି ସୂଚନା ମିଳୁଛି। ତେଣୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଇ ଚାଲାଣ ସିଧାସଳଖ ଭାବରେ ତାଙ୍କ ପାଖରେ ପହଞ୍ଚିଯିବ। ଫଳରେ ସେମାନେ ମେସେଜକୁ ଦେଖି ପେମେଣ୍ଟ ମଧ୍ୟ କରିପାରିବେ ବୋଲି ସୂଚନା ମିଳିଛି। କୌଣସି ବି ଗୋଟିଏ ନମ୍ବରକୁ ଜଣେ ଏହି ସେବା ମାଧ୍ୟମରେ ପେମେଣ୍ଟ କରିବାର ସୁବିଧା ମଧ୍ୟ ଦିଆଯିବ, ଯାହା ସାଧାରଣ ଜନତା ପାଇଁ ଜବରଦସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି, ସେଥିପାଇଁ ସୂଚନା ମିଳୁଛି। ତେଣୁ ଏହି ସୁବିଧା ଏଥିପାଇଁ କରାଯାଉଛି, କାରଣ ଅନେକ ସମୟରେ ଚାଲାଣ କଟିଥିବା ମେସେଜ ଲୋକଙ୍କ ସହଜରେ ମିଳିନଥାଏ। ଫଳରେ ଚାଲାଣ ଭରିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ମାତ୍ର ଏବେ ହ୍ୱାଟ୍ସଆପ୍ ସିଷ୍ଟମ ଆକ୍ଟିଭେଟ୍ ହେବା ପରେ ଇନଷ୍ଟାଣ୍ଟ ଜଣକୁ ଚାଲାଣ ବିଷୟରେ ଜଣାପଡ଼ିଯିବ। ଫଳରେ ସାଧାରଣ ଲୋକଟି ଚାଲାଣ ଜନିତ ଅସୁବିଧାରୁ ମୁକ୍ତ ହୋଇପାରିବ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି।